ଅତି ନିକଟରେ ପାଣି ଥିଲେ ମଧ୍ୟ ପାଣି ଅଭାବରୁ ହେକ୍ଟର ହେକ୍ଟର ଜମି ପଡ଼ିଆ ପଡୁଥିବା ଅଭିଯୋଗ ହୋଇଛି। ତେବେ କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜନାର୍ଦ୍ଦନପୁର ପଞ୍ଚାୟତର ଗୋପୀନାଥପୁର ଏବଂ ଅନ୍ୟ ଚାରୋଟି ଗ୍ରାମର ଚାଷ ଜମି ଦୀର୍ଘ 24 ବର୍ଷ ହେବ ଜଳ ସମସ୍ୟା ପାଇଁ ପଡ଼ିଆ ରହୁଥିଲା। କିନ୍ତୁ ସରକାର ବଦଳିବା ପରେ ଲୋକଙ୍କ ସମସ୍ୟା ଦୂର ହେଲା ସତ, ହେଲେ କାଡ଼ାନାଳ ଯେଉଁ ପର୍ଯ୍ୟନ୍ତ ହୋଇଛି ତାହା ସବୁ ଜମିରେ ପାଣି ପହଞ୍ଚାଇ ପାରୁନାହିଁ। ତେଣୁ କାଡ଼ାନାଳକୁ ଆହୁରି ସମ୍ପ୍ରସାରଣ କରି ଆଗକୁ ନିଆଗଲେ ଉକ୍ତ ଚାରିଖଣ୍ଡ ଗ୍ରାମର ଚାଷୀମାନେ ଉପକୃତ ହୋଇପାରିବେ ବୋଲି ଗ୍ରାମବାସୀମାନେ କହିଛନ୍ତି।
ମୁଖ୍ୟତଃ ଆମର ଏ ଅଞ୍ଚଳ ହେଉଛି ଗୋଟେ ଚାଷୀବନ୍ଦୀ ଅଞ୍ଚଳ। ଆମ ଗାଁ ପାର୍ଶ୍ୱ ଦେଇକରି କେନ୍ଦ୍ରାପଡ଼ା କେନାଲର ଗୋଟିଏ ବ୍ରାଞ୍ଚ କେନାଲ ଗଲେ ମଧ୍ୟ ତାର ଜଳର ସୁପରିଚାଳନା ଠିକ ଭାବରେ ନ ହେଉଥିବାରୁ ଆମ ଜମି ସବୁ ମରୁଡ଼ି ହେଇ ରହୁଛି। ସେ କେନାଲ ଯିବା ପାଇଁ ଆମର ମଧ୍ୟ ଜମି ଅଧିଗ୍ରହଣ ହେଇଛି, ଜମି ବି ଯାଇଛି, କିନ୍ତୁ ତାର ସୁଫଳ ଆମର ଏ ଗାଁରେ ମିଳୁନି। ତାର କାରଣ ହେଉଛି କ'ଣ, ଯେଉଁ କାଡ଼ା କେନାଲ, ସେ ଶାଖା କେନାଲ ଆମ ଗାଁ ବିଲ ଆଡ଼କୁ ଯିବା କଥା, ତାର କିଛି ସୁବନ୍ଦୋବସ୍ତ ଏପର୍ଯ୍ୟନ୍ତ ହେଇନି। ଯଦିଓ କାଗଜ କଲମରେ କୋଉଠି କ'ଣ ହେଇଛି, ପ୍ରକୃତ ଫିଲ୍ଡ ଉପରେ କିଛି ହେଇନି। ଯାହା ହଉ, ଏଥରକ ନୂଆକରି ଆମର ଏମଏଲଏ ମହୋଦୟ ଆଇଛନ୍ତି, ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ତାଙ୍କ ଆଶା ଏବଂ ଭରସା ନେଇ ଆମେ ସାମୂହିକ ଉଦ୍ଦିଷ୍ଟ କରି ଗାଁ ବାଲା ଆମକୁ ମଧ୍ୟ ଅନେକ ଲୋକମାନେ କିଛି ସାହାଯ୍ୟ କରିଛନ୍ତି। ଆମେ ଯାଉ ଗୋଟିଏ ଟେମ୍ପୋରାରିଲି ଗୋଟେ କ୍ୟାଡା କେନାଲ ଖୋଲିକିରି ଏ ବର୍ଷ ଯେମିତି ମରୁଡ଼ି ସ୍ଥିତି ଆସିଥିଲା, ତାର ମୁକାବିଲା କରିବା ପାଇଁ ପାଣି ନେଇଛୁ। ପରବର୍ତ୍ତୀ ଅବସ୍ଥାରେ ଆମର ଏମଏଲଏ ମହୋଦୟ ମଧ୍ୟ ଯିଏ ନୂଆକରି ହେଇଛନ୍ତି, ସିଏ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଏଟାକୁ ପରମାନେଣ୍ଟଲି କେମିତି କ'ଣ କରାଯିବ ତା ବିଷୟରେ ସିଏ ତାଙ୍କର ଅଫିସିଆଲି କାମ କରିକିରି ଆମର ଏଠି ଜଳସେଚନ ସୁବିଧା କରିବେ।
ତେବେ ଦୀର୍ଘ 24 ବର୍ଷ ବିଜେଡିର ଶାସନ କାଳରେ ଏହି ଅଞ୍ଚଳରେ ଥିବା ଚାଷ ଜମିକୁ ପାଣି ଯୋଗାଇ ଦେବା ପାଇଁ ସେପରି କିଛି ବ୍ୟବସ୍ଥା କରାଯାଇନଥିଲା। ହେଲେ ବିଜେପି ସରକାର ଆସିବା ପରେ ଏହି ଚାରୋଟି ଗ୍ରାମର ଚାଷ ଜମିରେ ଜଳ ସମସ୍ୟା ଖବର ପାଇ ନବନିର୍ବାଚିତ ବିଧାୟକ ତୁରନ୍ତ ପଦକ୍ଷେପ ନେଇ ଚାଷ ଜମି ପର୍ଯ୍ୟନ୍ତ ଏକ କାଡ଼ାନାଳ ଖୋଳିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବିଭାଗୀୟ ଅଧିକାରୀ ଓ ପ୍ରଶାସନର ପୂର୍ଣ୍ଣ ସହଯୋଗରେ ଏକ କାଡ଼ାନାଳ ଚାଷ ଜମିକୁ ସଂଯୋଗ କରାଯାଇଛି। ହେଲେ ସବୁ ଜମିରେ ପାଣି ପହଞ୍ଚି ପାରୁନଥିବାରୁ କାଡ଼ାନାଳକୁ ଆହୁରି ସମ୍ପ୍ରସାରଣ କରିବା ପାଇଁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।
ପ୍ରଶାସନଙ୍କର ଅଭିଯୋଗ ଆମର ଆଉ କିଛି ନାହିଁ। ଅଭିଯୋଗ ତ 22 ବର୍ଷ ହେଲା ଏ ପାଣି ଯାଇପାରୁନି। ଗୋଟେ କେନାଲ ଯାଇଛି, ପାଣି ଯାଇପାରୁନଥିଲା। କିନ୍ତୁ ଆମର ଯେଉଁ ନୂତନ ବିଧାୟକ ପ୍ରକାଶ ବାବୁ, ତାଙ୍କ ନେତୃତ୍ୱରେ ଆମେ 300 ମିଟର ଖୋଳିକି ଏ ବର୍ଷ ଚାଷୀମାନଙ୍କୁ କିଛିଟା ପାଣି ସହଯୋଗ କରୁଛୁ। ତାଙ୍କ ନେତୃତ୍ୱରେ ଆମେ ଚାହୁଁଛୁ ଆଉ 700 ମିଟର ଯଦି ହେଇଯାଏ, ତାହେଲେ ପାଣିଟା ଚାଷୀମାନେ ବହୁତ ଶୀଘ୍ର ପାଣି ପାଇବେ ଆଉ ବହୁତ ବି ଖୁସି ହେବେ। ଏଇ 300 ମିଟର ଏ ବର୍ଷ ଯେଉଁ ମରୁଡ଼ି ସମସ୍ୟା ହେଇଥିଲା, ତାର 30% ସମାଧାନ ହେଇଛି। କିନ୍ତୁ ଆଉ 700 ମିଟର ଯଦି ଆମର ହେଇଯିବ, 100% ସମାଧାନ ହେଇପାରିବ। ଆଉ ଏଥିରେ ଇରିଗେସନ ହଉ, ଥାନା ହଉ କି ତହସିଲ ହଉ, ସେମାନଙ୍କର ବହୁତ ସହଯୋଗ ଥିଲା ଏ ଆମ ଖୋଳିବାର। ଆଉ ତାଙ୍କ ପ୍ରତି ବି ବହୁତ ଆମର ଅଭିନନ୍ଦନ ଜଣାଉଛୁ ଯେ ଆମର ସାହାଯ୍ୟଟା ବି ଆମକୁ ବହୁତ ମିଳିଥିଲା। ଏତିକି ଖୋଳିକି ଏ ବର୍ଷର ଚାଷୀ ତ ବେନିଫିଟ୍ ପାଇଛନ୍ତି। ଆମକୁ ନେକ୍ସଟ ବର୍ଷକୁ 2025 ତା ପୂର୍ବରୁ ଯେମିତି ଚାଷୀମାନଙ୍କୁ ଏଠି କାଢ଼ା କରିକି ହଉ କି ଡ୍ରେନେଜ ହଉ କି କେନାଲ ହଉ, ସରକାରଙ୍କ ପାଖରେ।
ବର୍ତ୍ତମାନ କାମ କଣ ପାଇଁ ବନ୍ଦ ରହିଛି?
ନାଇଁ, ଏ ବର୍ଷ ତ ବର୍ଷା ସିଜନ ପାଇଁ ପାଣି ହେଇଯାଇଛି। ବର୍ଷା ସିଜନ ଆଉ କିଛି ଇଏ ହେଇନି। ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଲା ପରେ, ବିଧାୟକ ସାଙ୍ଗରେ କଥା ହେଇଛନ୍ତି, ବିଧାୟକ କହିଛନ୍ତି ଯେତେ ଶୀଘ୍ର ଏଇଟା ବି ଆମେ କମ୍ପ୍ଲିଟ୍ କର କହିଦେଇଛନ୍ତି। କିନ୍ତୁ ଡିପାର୍ଟମେଣ୍ଟ ସାଙ୍ଗରେ ପରେ ଡିପାର୍ଟମେଣ୍ଟ ବି ଆମକୁ ସେତିକି ହେଲ୍ପ କରନ୍ତୁ, ତାହେଲେ ଆମେ ଏତେ ଆଗକୁ ଆଉ ଯୋଉ 700 ମିଟର ରହିଲା, ତାକୁ ଖୋଳିକି ଆମେ କମ୍ପ୍ଲିଟ୍ କରିପାରିବୁ।
କଟକ ଜିଲ୍ଲା ସାଲେପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।